ସୁନାବେଶରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଭକ୍ତର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଅତ୍ୟଧିକ ଭିଡ଼ ଯୋଗୁଁ ଚାଲିଗଲା ଭକ୍ତର ଜୀବନ। କଟକ ଜିଲ୍ଲା ଅନ୍ତର୍ଗତ ବଳରାମପୁର ଗାଁରେ ଜଳନ୍ଧର ବାବୁ ରହୁଥିଲେ। ପରିବାର କହିଲେ ଜଳନ୍ଧର ସ୍ୱାଇଁ, ସ୍ତ୍ରୀ ମିନତୀ ସ୍ୱାଇଁ ଆଉ ପୁଅ ପ୍ରକାଶ ସ୍ୱାଇଁ। ଜଳନ୍ଧର ବାବୁ ଜଣେ ଦିନ ମଜୁରିଆ, ଏମିତିକି ମିସ୍ତ୍ରୀ କାମ କଲେ ଘର ଚଳେ, ପରିବାରଟି ଦୁଃଖ ସୁଖରେ ଚଳିଯାଏ। ପୁଅ ପ୍ରକାଶ ଗୋଟେ ଛୋଟିଆ କମ୍ପାନୀରେ କାମ କରେ। ପୁଅକୁ ମାତ୍ର ବୟସ 18 ବର୍ଷ, ସେଥିରେ ବାହାରେ ରହି ଯାଜନ ଖଟେ। ମା ମିନତୀ ଜଣେ ହାର୍ଟ ରୋଗୀ। ପାଖାପାଖି 5ରୁ 7 ହଜାର ଟଙ୍କା ମାସକୁ ତାଙ୍କର ଖର୍ଚ୍ଚ ହୁଏ। ଜଳନ୍ଧର ବାବୁ ବହୁତ କଷ୍ଟରେ ପରିବାରଟାକୁ ଚଳାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଳନ୍ଧର ବାବୁ, ଯାହାକି ସୁନାବେଶରେ ପୁଅ ପ୍ରକାଶର ଜୀବନ ଚାଲିଯିବ। ଗୋଟେ ଦିନ ଜଳନ୍ଧର ବାବୁ ଘରେ ବସିଥିବା ସମୟରେ ସ୍ତ୍ରୀ ମିନତୀ କହିଲେ, ଶୁଣ, ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାକୁ ଯାଇପାରିଲେ ନାହିଁ, ମୁଁ ଭାବୁଛି ସୁନାବେଶକୁ ଯାଇ ବୁଲି ଆସିବା। ଏ କଥାକୁ ଶୁଣିକି ଜଳନ୍ଧର ବାବୁ କହିଲେ, ଇଏ ଗୋଟେ କଥା, ମହାପ୍ରଭୁଙ୍କ ସୁନାବେଶ ତ ଆଜି, ଆଉ କାହିଁ ଲେଟ୍ କରୁଛ? ଦିନ ଗୋଟେ ବେଳକୁ ବାହାର, ମୁଁ ତୁମକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖେଇ ଦେଇ ଆସିବି। ତାପରେ ସ୍ତ୍ରୀ ମିନତୀ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ଯାଇ ପୁଅ ପ୍ରକାଶକୁ କହୁଛି, ସିଏ ତ ରଥଯାତ୍ରା ପାଇଁ ଛୁଟିରେ ଆସିଥିଲା ଘରକୁ, ତାକୁ ନେଇକି ଆମେ ଯିବା ହେରି। ତାପରେ ଜଳନ୍ଧର ବାବୁ, ସ୍ତ୍ରୀ ମିନତୀ ଆଉ ପୁଅ ପ୍ରକାଶ ଭାରି ଆନନ୍ଦରେ ଗୋଟିଏ ଗାଡ଼ିରେ ଚାଲିଗଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ ବାଟରେ ଘଟିବ ଏତେ ବଡ଼ ଘଟଣା ବୋଲି କେବେ ଜାଣିନଥିଲେ ଜଳନ୍ଧର ବାବୁ। ମିନତୀ ଜଳନ୍ଧର ବାବୁକୁ କୁହନ୍ତି, ମୁଁ ମୋ ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ କେବେ ଦେଖିନାହିଁ, ମୋର ଭାରି ଇଚ୍ଛା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। ଆଉ କେତେ ବାଟ ପୁରୀ ରହିଲା? ଜଳନ୍ଧର ବାବୁ କୁହନ୍ତି, ଆଉ ମାତ୍ର 20 କିଲୋମିଟର ଅଛି, ଆମେ ପାଖାପାଖି ମଙ୍ଗଳପୁର ପାଖାପାଖି ପହଞ୍ଚିଗଲେଣି, ଆଉ 20ରୁ 30 କିଲୋମିଟର ଭିତରେ ଅଛି, ତମେ କାହିଁ ଏତେ ତରବର ହେଉଛ? ମା ମିନତୀ କୁହନ୍ତି, ଯେତେ ଯାହା ହେଲେ ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋ ମନ କାହିଁ ବ୍ୟାକୁଳ ହେଉଛି। ଏମିତିରେ ଏମିତିରେ ଭାରି ଆନନ୍ଦରେ ଯାଇ ପୁରୀରେ ପହଞ୍ଚିଗଲେ ଜଳନ୍ଧର ବାବୁ। ଗାଡ଼ିଟାକୁ ପାର୍କିଂରେ ରଖିଦେଇ ଆଉ ସ୍ତ୍ରୀ ମିନତୀ ଆଉ ପୁଅ ପ୍ରକାଶକୁ କହିଲେ, ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତମେ କେହି କାହା ହାତ ଛାଡ଼ିବ ନାହିଁ, ଯିଏ ଯେଉଁଠିକି ଯିବ ସମସ୍ତେ ମୋତେ ଫୋନ୍ କରିବ। ତାପରେ ଜଳନ୍ଧର ବାବୁଙ୍କର କଥାକୁ ଶୁଣିକି ପ୍ରକାଶ କହିଲା, ହଁ ବାପା, ତମେ ଜମା ଚିନ୍ତା କର ନାହିଁ, ମୁଁ ବୋଉର ହାତକୁ ଜମା ଛାଡ଼ିବି ନାହିଁ। ତାପରେ ଜଳନ୍ଧର ବାବୁ ଆଉ ସ୍ତ୍ରୀ ମିନତୀ ଆଉ ପୁଅ ପ୍ରକାଶ ଧାଡ଼ି ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ଧାଡ଼ି ଯେ ବହୁତ ବଡ଼ ହୋଇଥାଏ, ମନ ମିନତୀଙ୍କର ଭାରି ବ୍ୟାକୁଳ ହେଉଥାଏ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶକୁ ଟିକେ ଆଗୁଆ ଦେଖିବେ ବୋଲି। ଜଳନ୍ଧର ବାବୁଙ୍କୁ କୁହନ୍ତି, ତମେ ଆସୁଥାଅ ଧାଡ଼ିରେ, ମୁଁ ଦେଖୁଛି କେଉଁଠି ଯଦି ଟିକେ ନାକୁ ବାଟ ମିଳିବ ତାହେଲେ ମୁଁ ଆଗକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବି। ଜଳନ୍ଧର ବାବୁ କହିଲେ, ତମେ ଯଦି ଯାଉଛ ଯାଅ, କିନ୍ତୁ ଦେଖିକି ଯିବ, ଏଠି ବହୁତ ସଂଖ୍ୟାରେ ଲୋକ, ତାପରେ ଠେଲାପେଲା ମଧ୍ୟ ଅଧିକ ହେଉଛି। ଏଇ କଥାକୁ ଶୁଣିକି ମିନତୀ କହିଲେ, ନା, ତମେ ଜମା ଚିନ୍ତା କର ନାହିଁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁକିଛି ଠିକ୍ କରିଦେବେ। ମା ମିନତୀ ଯେତେବେଳେ ଭିଡ଼ ଭିତରକୁ ଯାଉଥାନ୍ତି, ପୁଅ ପ୍ରକାଶ କହିଲା, ବୋଉ, ମୁଁ ତମ ସହିତ ଯିବି, ତମେ ଜମା ଏକୁଟିଆ ଯାଅ ନାହିଁ। ତାପରେ ମା ପୁଅ ଦୁହେଁ ଯାକେ ଯାଇ ଜଗନ୍ନାଥଙ୍କୁ ଦେଖିବେ ବୋଲି ଭିଡ଼ ଭିତରେ ପଶିଗଲେ। ଭିଡ଼ ଯେ ବହୁତ ଠେଲାପେଲା ହେଉଥାଏ, ପିମ୍ପୁଡ଼ିଟିଏ ବି ଗଳିବାଟା ଭାରି କଷ୍ଟ ହେବ। ବହୁତ ଜାମ ଭିତରେ ମିନତୀ ପଶି ଯାଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସେଇ ସୁନାବେଶ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସୁଥାନ୍ତି। ଏମିତିକି ବହୁତ ଭିଡ଼ ହେଉଥାଏ। ମିନତୀ ତା ଭିତରେ ଅଣନିଶ୍ୱାସ ହେଇଗଲେ। ସେତିକିରେ ଘଟିଲା ଭୟଙ୍କର ଦୁର୍ଘଟଣା। ମିନତୀଙ୍କର ଚେତା ବୁଡ଼ିଗଲା, ମିନତୀ ତଳେ ପଡ଼ିଗଲେ ଆଉ ମିନତୀଙ୍କ ଉପରେ ଲୋକ ଚାଲିକି ଗଲେ ହେରି। ପୁଅ ପ୍ରକାଶ କ'ଣ କରିବ ବୋଲି ଭାବିଲା, ମାଆକୁ କେମିତି ଉଠେଇବ, ପଛପଟୁ ଲୋକ ଠେଲି ଦେଉଥାନ୍ତି। ସମସ୍ତଙ୍କୁ ଅନୁରୋଧ କଲା, ଭାଇ, ମୋତେ ଟିକେ ନାକୁ ସାହାଯ୍ୟ କର, ମୋ ବୋଉକୁ ଟିକେ ଉଠେଇ ଦିଅ। ପ୍ରକାଶର କଥା କାହାକୁ ବି ଶୁଭୁ ନଥାଏ। ମା ମିନତୀ ସେମିତି ତଳେ ପଡ଼ି ଯାଇଥାନ୍ତି। ମା ମିନତୀଙ୍କର ଚେତା ଜମା ନଥାଏ। ଜଳନ୍ଧର ବାବୁ ଏପଟେ ପୁଅକୁ ଫୋନ କରନ୍ତି, ପୁଅ କିନ୍ତୁ ମାଆର ଏ ଅବସ୍ଥାକୁ ଦେଖିକି ଫୋନ ଉଠେଇ ପାରେ ନାହିଁ। ଜଳନ୍ଧର ବାବୁ ମନରେ ବହୁତ ପାପ ଛୁଉଁଥାଏ। ମନେ ମନେ ଭାବନ୍ତି, ସ୍ତ୍ରୀ ପୁଅଙ୍କର କ'ଣ ହେଇଗଲା ନା କ'ଣ? ଭିଡ଼ ଭିତରେ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ଗଲା ବେଳକୁ ଦେଖିଲେ ଯେ ସ୍ତ୍ରୀ ମିନତୀ ତଳେ ପଡ଼ି ଯାଇଛନ୍ତି, ଆଉ ପୁଅ ମଧ୍ୟ ଚେଷ୍ଟା କଲେ ବି ମାଆକୁ ଉଠେଇ ପାରୁନାହିଁ। ଜଳନ୍ଧର ବାବୁ ବହୁତ କଷ୍ଟରେ ସ୍ତ୍ରୀ ପାଖରେ ପହଞ୍ଚି ଯାଇ ମିନତୀକୁ ତଳେ ଉଠେଇ ଦେଇ ଆଣିଲେ। ଭିଡ଼ ଭିତରୁ ବାହାର କରିଦେଲା ବେଳକୁ ସ୍ତ୍ରୀ ମିନତୀଙ୍କର ଆଖି ଖୋଲୁ ନଥାଏ। କ'ଣ କରିବେ ଜଳନ୍ଧର ବାବୁ? କାନ୍ଦ କାନ୍ଦ ହେଇଗଲେ। ସ୍ତ୍ରୀ କି କାନ୍ଧରେ ବସେଇ ନେଇ ଚାଲିଗଲେ ପୁରୀ ମେଡ଼ିକାଲ ଭିତରକୁ। ପୁରୀ ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ, ତମ ସ୍ତ୍ରୀଙ୍କର ଦେହ ବହୁତ ଖରାପ ଅଛି, ହାର୍ଟ ଅପରେସନ୍ ଯଥାଶୀଘ୍ର କରିବାକୁ ପଡ଼ିବ। ସେ ଭିଡ଼ ଭିତରେ ବୋଧେ ତମ ସ୍ତ୍ରୀଙ୍କର ହାର୍ଟ ବାହାରି ପଡ଼ିଲା।
ଏ କଥାକୁ ଶୁଣିକିରି ଜଳନ୍ଧର ବାବୁଙ୍କର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ଡାକ୍ତର ମଧ୍ୟ କହିଥିଲେ କୌଣସି ଭିଡ଼ ଭିତରକୁ ସ୍ତ୍ରୀକି ନ ନେବା ପାଇଁ, ଆଉ କୌଣସି ପ୍ରକାର ଟେନସନ୍ ତାକୁ ନ ଦେବା ପାଇଁ। ବୋଧେ ଏଇ ଭିଡ଼ ଭିତରେ ହିଁ ତାର ଏମିତି ଘଟଣା ଘଟିଲା। ଡାକ୍ତର ମଧ୍ୟ କହିଥିଲେ ଏଇଥରିକ ଯଦି ତାକୁ ହାର୍ଟ ମାଡ଼ିବ, ତାହେଲେ ତାକୁ ବଞ୍ଚେଇବାଟା ଭାରି କଷ୍ଟ ହେବ। ଡାକ୍ତର ବାବୁଙ୍କର ଏହି କଥାକୁ ମନେ ପକାଇ ଜଳନ୍ଧର ବାବୁ ପୁରା ବାଇଆ ଭଳିଆ ହେଇଯାଇଥାନ୍ତି। ମନେ ମନେ ଭାବନ୍ତି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ, ଏପଟେ ମୋ ସ୍ତ୍ରୀ ମରଣ ସହିତ ଲଢ଼େଇ କରୁଛି। ଭାରି ଆନନ୍ଦରେ ଆସିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ କରିବ ବୋଲି, ତାର କ'ଣ ଜୀବନ ଚାଲିଯିବ? ଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଥାଉ ଥାଉ ଆପଣଙ୍କର ଭକ୍ତର କ'ଣ ଜୀବନ ଚାଲିଯିବ? ଏଇ କଥା କହି ଜଳନ୍ଧର ବାବୁ ବହୁତ କାନ୍ଦନ୍ତି। ସେପଟେ ଡକ୍ଟର କୁହନ୍ତି, ତମ ସ୍ତ୍ରୀଙ୍କର ଯଥାଶୀଘ୍ର ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ ପାଖାପାଖି 2-4 ଲକ୍ଷ ଟଙ୍କା ଦରକାର। ଡାକ୍ତର କହିଲେ, ତମ ପାଖରେ ଯଦି ଏତେ ପଇସା ନାହିଁ, ତାହେଲେ ଆମେ କ'ଣ କରିବୁ? ଅପରେସନ୍ କରିବା ପାଇଁ ତ 3-4 ଲକ୍ଷ ଟଙ୍କା ନିହାତି ଆବଶ୍ୟକ। ତାପରେ ଜଳନ୍ଧର ବାବୁ କ'ଣ କରିବେ? ଡାକ୍ତର ବାବୁକୁ କହିଲେ, ତମେ ଅପରେସନ୍ ପାଇଁ କ'ଣ ବ୍ୟବସ୍ଥା କର, ମୁଁ ପଇସା କଥା ବୁଝୁଛି। ଜଳନ୍ଧର ବାବୁ ମେଡ଼ିକାଲରୁ ଆସିକି କ'ଣ କରିବେ? ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନା ଅଳଙ୍କାର ପିନ୍ଧିଆ ହେଉଥାଏ। ଜଳନ୍ଧର ବାବୁ ସେଇଠିକି ଯାଇ ଜଗନ୍ନାଥଙ୍କ ମୁହଁକୁ ଅନେଇକି କାନ୍ଦିଲେ। କହିଲେ, ହେ ମହାପ୍ରଭୁ କାଳିୟ ଦଳନ, ହେ ବିପଦ ଗଞ୍ଜନ, ହେ ଗରୁଡ଼ ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ କମଳ, ଶ୍ୱେତ ଉଦ୍ଭାସିତ ନେତ୍ର ଅପଲକ ନେତ୍ର ମହାପ୍ରଭୁ, ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଛି ମହାପ୍ରଭୁ। ମୋତେ ରକ୍ଷା କରିବା ପାଇଁ କେହି ବି ହାତ ବଢ଼ଉନାହାନ୍ତି ମହାପ୍ରଭୁ। ଡାକ୍ତର କହୁଛନ୍ତି ତମ ସ୍ତ୍ରୀର ଅପରେସନ୍ ହେବ, କିନ୍ତୁ 3-4 ଲକ୍ଷ ଟଙ୍କା ମୋ ପାଖରେ ନାହିଁ ମହାପ୍ରଭୁ। ମୁଁ କ'ଣ କରିବି? ଆପଣ ଯଦି ଦୟା କରିବେ, ତାହେଲେ ମୋ ସ୍ତ୍ରୀ ବଞ୍ଚିଯିବ। ଏଇ କଥା କହି ବଡ଼ଦାଣ୍ଡରେ ବହୁତ ଜୋରେ କାନ୍ଦନ୍ତି ଜଳନ୍ଧର ବାବୁ। ତାଙ୍କ କାନ୍ଦକୁ କେହି ସହିପାରିବେ ନାହିଁ। ଦେଖିଲେ, ତାଙ୍କରି କାନ୍ଦକୁ ଜଣେ ଗୌରବର୍ଣ୍ଣର ଲୋକଟିଏ ଦେଖୁଥାଏ। ଗୌରବର୍ଣ୍ଣ ଲୋକଟି ଜଳନ୍ଧର ବାବୁଙ୍କ ପାଖକୁ ଆସି କହିଲା, ଆରେ ପୁଅ, ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ ତୁ ମୋତେ କହ। ତାପରେ ଜଳନ୍ଧର ବାବୁ ସବୁ କଥା କହିଲେ ସେ ଗୌରବର୍ଣ୍ଣର ଲୋକକୁ। ସେ ଗୌରବର୍ଣ୍ଣର ଲୋକଟି ହସିକି କହିଲା, ଇଏ ଗୋଟେ କଥା? ଆସେ, ମୋ ପାଖରେ 3 ଲକ୍ଷ ଟଙ୍କା ଅଛି, ମୁଁ ତୋତେ ଦେବି, ତୁ ନେଇ ତୋ ସ୍ତ୍ରୀର ଅପରେସନ୍ କରିବୁ। ତାପରେ ଜଳନ୍ଧର ବାବୁ ଆଗ ପଛ କିଛି ବିଚାର ନ କରି ସେ ଗୌରବର୍ଣ୍ଣ ଲୋକଠାରୁ 3 ଲକ୍ଷ ଟଙ୍କା ନେଇ ତା ପାଦ ତଳେ ପଡ଼ିକି କହିଲେ, ତମେ ଯଦି ଆଜି ନଥାନ୍ତ, ତାହେଲେ ମୋ ସ୍ତ୍ରୀର ଦେହ କ'ଣ ହେଇଥାନ୍ତା? ତାପରେ ସେ ଗୌରବର୍ଣ୍ଣ ଲୋକଟି କହିଲା, ଆରେ ମୁଁ କିଛି ନୁହଁ, ସେଇ ରଥରେ ଯିଏ ବସିଛି ତାକୁ ମୁଣ୍ଡିଆ ମାରେ, ସେଇ ତୋ ସ୍ତ୍ରୀକି ଭଲ କରିଦେଇଛନ୍ତି। ତାପରେ ଜଳନ୍ଧର ବାବୁ ରଥକୁ ମୁଣ୍ଡିଆ ମାରିକି ସେ ଗୌରବର୍ଣ୍ଣ ଲୋକକୁ ଅନେଇଲା ବେଳକୁ ସେ ଗୌରବର୍ଣ୍ଣ ଲୋକଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥାନ୍ତି। ବହୁତ ଖୋଜିଲେ ଜଳନ୍ଧର, ଜମା ପାଇଲେ ନାହିଁ। ତାପରେ 3 ଲକ୍ଷ ଟଙ୍କା ନେଇ ଡାକ୍ତରଖାନାରେ ଦେଇ ସ୍ତ୍ରୀର ଦେହକୁ ଭଲ କରିକି ଆସିଲେ। ତାପରେ ସ୍ତ୍ରୀକି ସବୁ କଥା କହିଲେ। ତାପରେ ମିନତୀ ମ୍ୟାଡ଼ାମ କହିଲେ, ସେ ଯେଉଁ ଗୌରବର୍ଣ୍ଣ ଲୋକଟି ତୁମକୁ 3 ଲକ୍ଷ ଟଙ୍କା ଦେଲେ, ସେ ଆଉ କେହି ନୁହଁ, ସେ ମହାପ୍ରଭୁ ଜଗନ୍ନାଥ। ତମ ଜୀବନ ଧନ୍ୟ ହୋଇଗଲା, ମହାପ୍ରଭୁ ଜଗନ୍ନାଥ ତମ ହାତରେ ଟଙ୍କା ଦେଇଛନ୍ତି। ତାପରେ ଜଳନ୍ଧର ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ସ୍ତ୍ରୀ ମିନତୀକି ଧରି ଆଉ ପୁଅ ପ୍ରକାଶକୁ ଧରି ବଡ଼ ଦେଉଳରେ ମୁଣ୍ଡିଆଟିଏ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମରି ଦୟାରୁ ହିଁ ମୋ ସ୍ତ୍ରୀ ବଞ୍ଚିଗଲା। ମହାପ୍ରଭୁ, ଆମକୁ ଏମିତି ଅମୃତ ଦୃଷ୍ଟିରେ ଚାହିଁଥିବ ମହାପ୍ରଭୁ।
ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସମସ୍ତ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।